ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ।
5T secretary and ଶାଳିନୀ ପଣ୍ଡିତ ଆମର ଯିଏ ଅଛନ୍ତି NHM ଡାଇରେକ୍ଟର, ତିନି ଜଣ ଆସିଥିଲେ ପରିଦର୍ଶନ କରିବାକୁ।
steel city ରାଉରକେଲାରେ ଅବସ୍ଥିତ ଥିବା ସରକାରୀ ହସ୍ପିଟାଲ ଅନୁଧ୍ୟାନ କରିଥିଲେ ମୁଖ୍ୟ ସଚିବ କେ ପାଣ୍ଡିଆନ। ଦୀର୍ଘଦିନ ଧରି ସରକାରୀ ହସ୍ପିଟାଲରେ ଲାଗି ରହିଥିବା ସମସ୍ୟାଗୁଡ଼ିକୁ ମୋ ସରକାର ମୋ ଯୋଜନାରେ କିପରି ରୋଗୀମାନେ ଉପକୃତ ହୋଇପାରିବେ, ସେ ସମ୍ପର୍କରେ ହସ୍ପିଟାଲ ପରିସରରେ ପରିଦର୍ଶନ କରି ଏବଂ ରୋଗୀ ସେବା ତଦାରଖ କରିଥିଲେ।
ପରିଦର୍ଶନ କରିକିରି ରାଉରକେଲା ହସ୍ପିଟାଲରେ ସେମାନେ ସମସ୍ତେ ପ୍ରଥମେ ଗଲେ ପେଡ଼ିଆଟ୍ରିକ୍ସ ୱାର୍ଡ଼। ପେଡ଼ିଆଟ୍ରିକ୍ସ ୱାର୍ଡ଼ରେ ଛୋଟ ପିଲାଙ୍କର ମା ବାପା ତାଙ୍କୁ ସବୁ ପଚାରିଲେ, ଔଷଧପତ୍ର ସବୁ ମିଳୁଛି କି ନାହିଁ, ମାଗଣା ଟ୍ରିଟମେଣ୍ଟ ହେଉଛି କି ନାହିଁ, ରକ୍ତ ପରୀକ୍ଷା ଏଠି ସବୁ ହେଇପାରୁଛି କି ନାହିଁ, ଆଉ ଖାଦ୍ୟ କେମିତି ଦିଆହେଉଛି ତା ଉପରେ ପଚାରିଲେ।
ଅନ୍ୟପଟରେ ସରକାରୀ ହସ୍ପିଟାଲରେ ଅନେକ ସମସ୍ୟା ଲାଗି ରହିଥିବାରୁ, ଯଥା ଡାକ୍ତର ପଦବୀ ଖାଲି, ବିଭିନ୍ନ ଆନୁଷଙ୍ଗିକ ଯନ୍ତ୍ରପାତି ଆବଶ୍ୟକ ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ପାଣ୍ଡିଆନଙ୍କୁ ସେ ସମ୍ପର୍କରେ ଅବଗତ କରାଇଥିଲେ।
ଆଉ ସବୁ ପଜିଟିଭ୍ ଫିଡ଼ବ୍ୟାକ୍ ସବୁ ମା ମାନେ ତାଙ୍କୁ ଦେଲେ।
ଆଗାମୀ ଦିନରେ ସରକାରୀ ହସ୍ପିଟାଲ ସମସ୍ୟା ସୁଚାରୁ ଭାବେ ସମାଧାନ ହୋଇପାରିବ, ସେ ବିଷୟରେ ପାଣ୍ଡିଆନ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ।
ତାପରେ ସେଠୁ ସେମାନେ ଗଲେ surgery ward and medicine ward। ସେଠି ମଧ୍ୟ ସେମାନେ ସମସ୍ତଙ୍କୁ ପଚାରିଛନ୍ତି।
ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia ନ୍ୟୁଜ୍।
ମିନିମମ୍ 20 ଜଣ ପାଖାପାଖି ପେସେଣ୍ଟ ୱିଥ୍ ତାଙ୍କର ଯିଏ ଆଟେଣ୍ଡାଣ୍ଟ ଥିଲେ ତାଙ୍କୁ ପଚାରିଲେ। ଆଉ ସମସ୍ତେ ପଜିଟିଭ୍ ୱେରେ କହିଛନ୍ତି, ତାଙ୍କୁ ଖାଇବାକୁ ସବୁ ଭଲ ମିଳୁଛି, ଔଷଧପତ୍ର ସବୁ ମିଳୁଛି, କୌଣସି ଔଷଧ ତାଙ୍କୁ ୟା ଭିତରେ କିଣି ନାହାନ୍ତି ଯେବେଠୁ ସେମାନେ ଭର୍ତ୍ତି ହେଇଛନ୍ତି। ରକ୍ତ ପରୀକ୍ଷା ସବୁ ହସ୍ପିଟାଲରେ ଭର୍ତ୍ତି ହେଲା ପରେ ସବୁ ପରୀକ୍ଷା ଆମର ଏଇଠି ହେଇଛି। ସେଥିପାଇଁ ସେମାନେ ସବୁ ଖୁସି ହେଇକି ଯାଇଛନ୍ତି।
ସାର୍, ଆପଣଙ୍କର ଯୋଉ ସମସ୍ୟା ଅଛି, ଡକ୍ଟର ସମସ୍ୟା।
ତାପରେ ସେମାନେ ସଫେଇ ଦେଖିଲେ, ହସ୍ପିଟାଲର ସଫେଇ, ପାଇଖାନା ସବୁ ସଫେଇ ହୋଇଛି କି ନାହିଁ, ସେଗୁଡ଼ା ସବୁ ଦେଖିଲା ପରେ ସେମାନେ ସେଥିରେ ବି ଖୁସି ଅଛନ୍ତି। ତାପରେ ସିନିୟର ଡାକ୍ତରମାନଙ୍କୁ ଡାକି ଆଲୋଚନା କଲେ। ଆଲୋଚନାରେ ସେମାନେ ଡାକ୍ତରମାନଙ୍କୁ ଆପ୍ରିସିଏସନ୍ ଦେଇକି ଗଲେ ଯେ ସମସ୍ତେ ସବୁ ଷ୍ଟାଫ୍ ମାନେ ମିଶିକରି କାମ କରିଛନ୍ତି ଆଣ୍ଡ ଏଇ ଷ୍ଟାଣ୍ଡାର୍ଡ଼ଟାକୁ ମେଣ୍ଟେନ୍ କରିବା ପାଇଁ ସେମାନେ କହିକି ଯାଇଛନ୍ତି। ୱିଥ୍ ଆମର ଯେଉଁ ଯେଉଁ ଅସୁବିଧା ଥିଲା ତା ବିଷୟରେ ଆମକୁ ଇଣ୍ଡିଭିଜୁଆଲି ଡିପାର୍ଟମେଣ୍ଟ ୱାଇଜ୍ ପଚାରିଛନ୍ତି। ଯେମିତି ଆମର ମନେକର ହାଡ଼ ଭଙ୍ଗା ଲୋକ ଆସିଲା, ତାକୁ ଯେଉଁ ଇମ୍ପ୍ଲାଣ୍ଟ ଆମେ କିଣିବାକୁ ପଡ଼ୁଥିଲା, ସେଗୁଡ଼ାକ ସେମାନେ ଏବେ ସବୁ ସପ୍ଲାଇ ହେବ ଗଭର୍ଣ୍ଣମେଣ୍ଟକୁ, ସାଙ୍ଗେ ସାଙ୍ଗେ ଆମକୁ କହିକି ଯାଇଛନ୍ତି। ୱିଦିନ୍ 1 to 2 days ସେମାନେ କିଛି ପଇସା ଆମକୁ ସାଙ୍କସନ୍ କରି ପଠାଇଦେବେ। ପରମାନେଣ୍ଟ ସଲ୍ୟୁସନ୍ ହେବା ପର୍ଯ୍ୟନ୍ତ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଆମ ପାଖକୁ ପଇସା ଆସିଯିବ ଆଣ୍ଡ ସବୁ ଅପରେସନ୍ ପୁଣି ଚାଲିବ।
ନମସ୍କାର, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଷ୍ଟିଲ୍ ସିଟି ରାଉରକେଲାରେ ଅବସ୍ଥିତ ଥିବା ସରକାରୀ ହସ୍ପିଟାଲ ଅନୁଧ୍ୟାନ କରିଥିଲେ ମୁଖ୍ୟ ସଚିବ କେ ପାଣ୍ଡିଆନ।
ଆଉ ଡାକ୍ତର ସମସ୍ୟା ଡିଏମ୍ଏଫ୍ରୁ ଯେତିକି ଆସିଛନ୍ତି ସେତିକି ଆସିଛନ୍ତି। ଆଉ ଆମର ଯିଏ ଡାଇରେକ୍ଟର, ଆମର ଯେଉଁ ଡାଇରେକ୍ଟର ଅଛନ୍ତି, ତାଙ୍କୁ ସେ ପାୱାର ଦିଆହେଇଛି ଯେ ଲୋକାଲ ଯେତେ ଡାକ୍ତର ତମେ।
ଦୀର୍ଘଦିନ ଧରି ସରକାରୀ ହସ୍ପିଟାଲରେ ଲାଗି ରହିଥିବା ସମସ୍ୟାଗୁଡ଼ିକୁ ମୋ ସରକାର ମୋ ଯୋଜନାରେ କିପରି ରୋଗୀମାନେ ଉପକୃତ ହୋଇପାରିବେ, ସେ ସମ୍ପର୍କରେ ହସ୍ପିଟାଲ ପରିସରରେ ପରିଦର୍ଶନ କରି ଏବଂ ରୋଗୀ ସେବା ତଦାରଖ କରିଥିଲେ।